ମାଡ଼ି ଆସୁଛି ବାତ୍ୟା ଜୱାଦ। ଶନିବାର ସ୍ଥଳଭାଗ ଛୁଇଁବ। 12 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 2 ତାରିଖ ସୁଦ୍ଧା ନେବ ଅବପାତର ରୂପ। 3ରୁ ପ୍ରବଳ ବର୍ଷା, 4ରେ ଓଡ଼ିଶା ଉପକୂଳରେ ଛୁଇଁପାରେ ସ୍ଥଳଭାଗ। ଚିନ୍ତାରେ ଚାଷୀ, ନଷ୍ଟ ଭୟରେ ଜମିରୁ କାଟି ନେଉଛନ୍ତି ଫସଲ। ନଜର ରଖିଛି ପ୍ରଶାସନ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଜାଡ଼ରେ ଗରମ ହେବ ଗୃହ। କିଛି ସମୟ ପରେ ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେବ ରଣନୀତି। ବିଜେପି ଏବଂ କଂଗ୍ରେସ ବି ହେଉଛନ୍ତି ପ୍ରସ୍ତୁତ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 26ଟି କାର୍ଯ୍ୟ ଦିବସରେ ସରିବ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଓମିକ୍ରନ୍କୁ ନେଇ ବିଦେଶରେ ଭୟ, ଦେଶରେ ଚିନ୍ତା। ଦକ୍ଷିଣ ଆଫ୍ରିକା ସହିତ ବିଭିନ୍ନ ଦେଶରେ ଆତଙ୍କ। ମୁକାବିଲା ପାଇଁ ଓଡ଼ିଶା ସଜାଗ। ସମସ୍ତ ରାଜ୍ୟ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ପ୍ରସ୍ତୁତି ହେଉଛି ସ୍ୱତନ୍ତ୍ର ପ୍ଲାନ୍। ଏଯାଏଁ ଦେଶରେ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ସଂକ୍ରମିତ। ସେପଟେ କରୋନାରେ ସଂକ୍ରମିତ ପଦ୍ମଶ୍ରୀ ନନ୍ଦ ସାର୍ କଳିଙ୍ଗନଗର କୋଭିଡ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଅଜଣା ଜନ୍ତୁ ଆତଙ୍କ। ଖରାସାହାପୁର ଏବଂ ଅଭଣା ଅଞ୍ଚଳର 10ରୁ ଅଧିକ ଲୋକଙ୍କୁ ଆକ୍ରମଣ। ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସେପଟେ ଯାଜପୁର ରୋଡର ଦଳା ଅଞ୍ଚଳରେ ଅଘଟଣ। ମଶାରୀ ଭିତରେ ପଶି ଦେଢ଼ ବର୍ଷର ଶିଶୁକୁ କାମୁଡ଼ିଲା ତମ୍ପ। ସମ୍ବଲପୁର ସହରରେ ପୁଣି କଙ୍ଗାରୁ କୋର୍ଟ। ମୋବାଇଲ ଚୋରି ଏବଂ ଗାଡ଼ି କାଚ ଭାଙ୍ଗିବା ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ମାଡ଼। ଦୋକାନ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ, ପରେ ପୋଲିସକୁ ଦେଲେ ଜିମା। ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଦୁଇ ଲୁଟେରାଙ୍କୁ କାବୁ କରି ନିସ୍ତୁକ ମାଡ଼। କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ବିଭିନ୍ନ ସ୍ଥାନରେ ଲାଗିଲା କେକେବିଏନ୍ ପୋଷ୍ଟର। 2 ତାରିଖରୁ ପିଏଲଜିଏ ସପ୍ତାହ ପାଳିବାକୁ ଆହ୍ୱାନ। ଜୀବନ ରକ୍ଷା ପାଇଁ ମାସେ ପର୍ଯ୍ୟନ୍ତ ଜଙ୍ଗଲକୁ ନଯିବାକୁ ଧମକ। ଗଞ୍ଜେଇ ଚାଷକୁ ନଷ୍ଟ ଆଶଙ୍କାରେ ମାଓବାଦୀଙ୍କ ଚେତାବନୀ। ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ। ମାଲକାନଗିରିର ଦୁର୍ଗମ ଚିତ୍ରକୋଣ୍ଡାରେ ଅନୁଧ୍ୟାନ। ଖଚରରେ ବସି ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ପଞ୍ଚାୟତରାଜ ବିଭାଗର ଉପସଚିବ। ଲୋକଙ୍କ ସହିତ ଆଲୋଚନା। ସାମିଲ ଥିଲେ ଚିତ୍ରକୋଣ୍ଡା ବିଡିଓଙ୍କ ସହିତ ବହୁ ଅଧିକାରୀ। ଏବଂ ପୁଣି କୋର୍ଟରେ ଘୁଞ୍ଚିଲା ବ୍ରହ୍ମପୁରର ନବବଧୂ ତପସ୍ୱିନୀଙ୍କ ଆବେଦନର ଶୁଣାଣି। ଓକିଲ ବଦଳାଇବାରୁ ନେଲେ ନିଷ୍ପତ୍ତି। ଏସ୍ଡିଜେଏମ୍ କୋର୍ଟଙ୍କୁ କଲେ ଅବଗତ। ଆସନ୍ତାକାଲି ହେବ ଶୁଣାଣି। ଆଜି ସ୍ୱାମୀ ସୁମିତ ଏବଂ ଶ୍ୱଶୁର ହୋଇଥିଲେ ହାଜର। ନବମ ଦିନରେ ପହଞ୍ଚିଲା ଧାରଣା।